ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ଦାନ କଲେ 5,91,051 ଟଙ୍କା ଭୁବନବାସୀ। କରୋନା ମହାମାରୀ ପାଇଁ ଚାରିଆଡ଼ୁ ସାହାଯ୍ୟର ସୁଅ ଛୁଟିଛି। ଏଥିରୁ ପଛରେ ପଡ଼ିନାହାନ୍ତି ଭୁବନବାସୀ। ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କ ନେତୃତ୍ୱରେ ଆଜକୁ 30 ଦିନ ହେବ ଗାଁକୁ ଗାଁ, ଘରକୁ ଘର ଯାଇ ସାହାଯ୍ୟ ମାଗିଥିଲେ। ଏଥିପାଇଁ ତାଙ୍କୁ ବିପୁଳ ସମର୍ଥନ ମିଳିଥିଲା। ଗତକାଲି ଭୁବନ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡିଓ, ତହସିଲଦାର, ଥାନାଧିକାରୀ ଏବଂ ମିଡିଆ ବନ୍ଧୁମାନଙ୍କ ଉପସ୍ଥିତିରେ ଦୁଇଟି ଦାନ ବାକ୍ସ ଖୋଲାଯାଇଥିଲା। ସେଥିରୁ ମୋଟ 5,91,051 ଟଙ୍କା ସଂଗ୍ରହ କରାଯାଇଥିଲା। ଏହି ସମସ୍ତ ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ଡ୍ରାଫ୍ଟ କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଦାନ କରାଯିବ।
ଆନନ୍ଦ ବରାଳ, ଅଧ୍ୟକ୍ଷ, ଭୁବନ ପଞ୍ଚାୟତ ସମିତି। ଦୀର୍ଘ ଏକ ମାସର ପରିଶ୍ରମ ଏବଂ ଭୁବନ ବ୍ଲକର 18ଟି ପଞ୍ଚାୟତର ଜନସାଧାରଣଙ୍କ ସହଯୋଗ ତଥା ଆମ ଅଞ୍ଚଳର ସମସ୍ତ ନେତୃବର୍ଗ ତଥା ସମସ୍ତ କର୍ମୀ ଏବଂ ଗଣମାଧ୍ୟମର ପ୍ରତିନିଧି ତଥା ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଉଭୟଙ୍କର ପ୍ରତିନିଧିମାନଙ୍କର ସହଯୋଗ, ଏ ଅଞ୍ଚଳବାସୀଙ୍କର ସହଯୋଗ ଫଳରେ ଆଜି ଆମେ 5,90,038 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଯୋଗୁଁ ବର୍ତ୍ତମାନ ସୁଦ୍ଧା ଆଦାୟ କରାଯାଇଛି ଏବଂ ଏହି ଅର୍ଥକୁ ଆମେ ଆସନ୍ତାକାଲି ବ୍ୟାଙ୍କରେ ଡିପୋଜିଟ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବୁ। ଆମେ ଆଶା କରୁଛୁ ଏ ଅର୍ଥରେ କରୋନାର ଯେଉଁ ଭୟାବହ ଓଡ଼ିଶାରେ ବ୍ୟାପିଛି, ସାଧାରଣ ଗରିବ ଲୋକଙ୍କର ଏହି ଅର୍ଥ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ ଲାଗିପାରିବ। ଏହି ଉଦ୍ଦେଶ୍ୟରେ ଆମର ଯେଉଁ କଲେକ୍ସନ୍ ଥିଲା ତାହା ଆଜି ସଫଳ ହେଇଛି। ମୁଁ ଭୁବନ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଏବଂ ମୋ ସାଙ୍ଗରେ ଯେଉଁମାନେ ସହଯୋଗ କରିଛନ୍ତି, ଭୁବନ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷିତ ଏବଂ ଯୁବକ ବନ୍ଧୁମାନେ ମୋତେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ମୋ ସହିତ ଦୀର୍ଘ ଏକ ମାସ ମୋ ସାଙ୍ଗରେ ଗାଁ ଗାଁ, ଘର ଘର ବୁଲି ଏ ଅର୍ଥ ଆଦାୟ କରିବାରେ ମୋତେ ସହଯୋଗ କରିଛନ୍ତି।